ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାନ ନଦୀ ଭାସିଯାଇ ଜଣେ ଯୁବକ ନିଖୋଜ। ଦୁଇ ଦିନ ହେବ ମିଳୁନି ନିଖୋଜ ଯୁବକର ପତା। ଗୋଇନପୁର ଭୀମପୁର ପଞ୍ଚାୟତ ମାଲପଦର ଗ୍ରାମର ସୁବିଙ୍କ ଶବର ନାମକ ଯୁବକ ସାନ ନଦୀରେ ଭାସିଯାଇ ନିଖୋଜ ରହିଥିବା ଅଭିଯୋଗ ହୋଇଛି। ସୁବିଙ୍କ ଶବରର ବୟସ 25 ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୁଣପୁର ଦମକଳ ବାହିନୀ ଓ ଗ୍ରାମବାସୀ ଖୋଜାଖୋଜି କରିବା ପରେ ମଧ୍ୟ ଯୁବକର ପତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ନିଖୋଜ ଯୁବକର କପଡ଼ା ଓ ବ୍ୟବହାର କରିଥିବା ଟର୍ଚ୍ଚ ଲାଇଟ୍ ସାନ ନଦୀ କୂଳରୁ ମିଳିଥିବା ଜଣାପଡ଼ିଛି। ଯୁବକ ଭାସି ଯାଇଥିବା ଦୃଶ୍ୟ ଗ୍ରାମବାସୀ ଦେଖିନଥିବା ବେଳେ ନଦୀ କୂଳରୁ ଜବତ ଜିନିଷକୁ ନେଇ ଯୁବକ ଭାସି ଯାଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ ବୋଲି ସୂଚନା ଦେଇଛନ୍ତି ଦମକଳ ବାହିନୀ ଅଧିକାରୀ। ଯୁବକ ବୁଧବାରଠାରୁ ନିଖୋଜ ରହିଛି। ଘଟଣା ଘଟି ଦୁଇ ଦିନ ବିତିଗଲେ ସୁଦ୍ଧା ନିଖୋଜ ଯୁବକର ପତା ମିଳିନାହିଁ।
ମାଲାପଦରକୁ ଆସିଥିଲୁ, ଜଣେ ମିସିଂ ଅଛନ୍ତି। କାଲି ସନ୍ଧ୍ୟା 7ଟାରୁ ଆମେ ଆସି ଦେଖିଲୁ ଯେ ଗାଁର ଲୋକଙ୍କୁ ବୁଝାବୁଝି କଲୁ। ସେ କହୁଛନ୍ତି ଆମେ ଆକ୍ଚୁଆଲି ପ୍ରକୃତରେ ଦେଖିନୁ ସେ ଭାସିଛନ୍ତି ନାହିଁ, କିନ୍ତୁ ଯେହେତୁ ତାଙ୍କର ସେଠି କିଛି ଟର୍ଚ୍ଚ ଲାଇଟ୍ ଗୋଟେ କପଡ଼ା ଥିଲା, ସେମାନେ ଅନୁମାନ ଗାଁ ଲୋକ କରନ୍ତି ସେ ପାଣିରେ ଭାସିଛନ୍ତି। ଆଉ ଖବର ପାଇ ଆମର କର୍ମଚାରୀମାନେ ପ୍ରଥମେ ସାଙ୍ଗେ ସାଙ୍ଗେ ନଦୀରେ ବହୁତ ଖୋଜାଖୋଜି କଲେ। ନଦୀରେ ବହୁତ ପ୍ରଖର ସ୍ରୋତ ଥିବା ଯୋଗୁଁ ସର୍ଚ୍ଚ କାମ ବହୁତ ଅସୁବିଧା ହେଉଥିଲା। ତ ସେ ପିଲାମାନେ ଆମର ରୋପ୍ ଲାଇନ୍ ସାହାଯ୍ୟରେ ଭିତରେ ପଶିକି ସର୍ଚ୍ଚ କଲେ। ବହୁତ ଖୋଜିଲା ପରେ ମଧ୍ୟ ସେଇ ନିଖୋଜ ବ୍ୟକ୍ତିଙ୍କର କିଛି ଅନୁସନ୍ଧାନ ମିଳିନଥିଲା। ତେଣୁ ବର୍ତ୍ତମାନ ଆମେ ସମୟ ହୋଇଥିବା ଯୋଗୁଁ ବର୍ତ୍ତମାନ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ବନ୍ଦ କରିଦେଇଛୁ। ପୁଣି ଆମେ ଦେଖୁଛୁ, ଯଦି ହେବ କାଲି ପୁଣି ଆଉଥରେ ଆସିକି